ବିକାଶର ବର୍ଷା। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ କଲେ 7ଟି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ। ପାଣି, ରାସ୍ତା, କ୍ଲବ ଘର, ମଶାଣି, ପାଇକ ଆଖଡ଼ା ଗୃହ ସହିତ ଗ୍ରାମ ଉନ୍ନତିକୁ ନେଇ ଏକାଧିକ ପ୍ରକଳ୍ପର ଆରମ୍ଭ। ଆଜି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ପୁରୀ ସଦର ତଳଜଙ୍ଘ ଗ୍ରାମ ପଞ୍ଚାୟତରେ ପହଞ୍ଚି ସମୁଦାୟ 7ଟି ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ।
ଜୟ ଜଗନ୍ନାଥ। ତଳଜଙ୍ଘ ଗ୍ରାମରେ ଗ୍ରାମବାସୀଙ୍କର କିଛି ମୌଳିକ ସମସ୍ୟା ରହିଯାଇଥିଲା। କୋଠଘର ଗୁଡ଼ିକ କିପରି ଡେଭଲପ ହେଇପାରିବ, ସାମୂହିକ ବିକାଶ ପାଇଁ ଗ୍ରାମର କିଛି ସମସ୍ୟା ଥିଲା, ସେଗୁଡ଼ିକ ସହିତ ଗ୍ରାମବାସୀମାନେ ମୋ ସହିତ ଆଲୋଚନା କରିଛନ୍ତି ଏବଂ ରାଜ୍ୟସଭା ସାଂସଦ ପାଣ୍ଠିରୁ ଏଠିକି 7-8ଟା ପ୍ରୋଜେକ୍ଟକୁ ଏଠି ଅର୍ଥ ସାଙ୍କସନ କରାଯାଇଛି ଏବଂ ସ୍କୁଲକୁ ମଧ୍ୟ ଆଇଡିବିଆଇ ବ୍ୟାଙ୍କ ସହଯୋଗରେ କୋଲ୍ଡ ୱାଟରଠୁ ଆରମ୍ଭ କରି ୱାଟର ପ୍ୟୁରିଫାୟର ଏଠି ବ୍ୟବସ୍ଥା କରାଯାଇଛି, ଫ୍ୟାନର ବ୍ୟବସ୍ଥା କରାଯାଇଛି, କିଛି ଟେବୁଲ ଚୌକିର ବ୍ୟବସ୍ଥା କରାଯାଇଛି। ଏ ଗ୍ରାମକୁ କିପରି ବିକାଶ କରାଯାଇପାରିବ, ସମସ୍ତ ଯୁବଶକ୍ତି ଏକାଠି ହୋଇ ଲାଗିଛନ୍ତି। ଧନ୍ୟବାଦ ଦେବି ଗ୍ରାମର ସମସ୍ତ ଉଦ୍ୟୋକ୍ତାଙ୍କୁ। ସମସ୍ତଙ୍କର ସହଯୋଗରେ ତାଙ୍କ ଗ୍ରାମର ବିକାଶ ପାଇଁ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। ମୁଁ ମଧ୍ୟ ରାଜ୍ୟସଭା ସାଂସଦ ହିସାବରେ, ଏ ମାଟିର ପୁଅ ହିସାବରେ ଏ ଗ୍ରାମ ପାଇଁ ମୋର ଯାହା କର୍ତ୍ତବ୍ୟ ନିଶ୍ଚିତ ରୂପେ କରିଛି ଏବଂ ଆଗାମୀ ଦିନରେ କରିବି ମଧ୍ୟ। ଜୟ ଜଗନ୍ନାଥ।
ଏହି ଅବସରରେ ମଳିକ ଭୋଇ ସାହି ମଶାଣି ମହାବୀରଙ୍କ ପୁନଃଉଦ୍ଧାର ନିମନ୍ତେ ଫଳକ ଉଦ୍ଘାଟନ, ତଳଜଙ୍ଘ ହାଇସ୍କୁଲ ଓ ମାଇନର ସ୍କୁଲର ନଈକୂଳ ସାହି ପିଲାମାନଙ୍କ ପାଇଁ ଗରମ ଓ ଥଣ୍ଡା ପାଣି ବ୍ୟବସ୍ଥା ନିମନ୍ତେ ଆକ୍ୱାଗାର୍ଡର ଶୁଭ ଉଦ୍ଘାଟନ କରାଯାଇଥିଲା। ସେହିପରି ନଈକୂଳ ସାହି କ୍ଲବ ଘରର ଭିତ୍ତିପ୍ରସ୍ତର ସ୍ଥାପନ, ଗାଡ଼ିସାହି ଗାଦିବ୍ରହ୍ମ ରୋଷେଇ ଘର ପାଇଁ ଶିଳାନ୍ୟାସ, ପାଇକ ଆଖଡ଼ା ବଞ୍ଚାଇବା ଉଦ୍ଦେଶ୍ୟରେ ପାଇକ ଆଖଡ଼ା ଗୃହର ଶିଳାନ୍ୟାସ, ଚୈତନ୍ୟ ମହାପ୍ରଭୁଙ୍କ ଆଶ୍ରୟସ୍ଥଳର ଶୁଭ ଉଦ୍ଘାଟନ ସହିତ ମାଜାଗୋଳାଇ କ୍ଲବର ଶୌଚାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାସହ କାଠପୋଲଠାରୁ ତଳଜଙ୍ଘ ରାସ୍ତାର ପୁନରୁଦ୍ଧାର, ନଦୀବନ୍ଧ ସୁରକ୍ଷା, ତୁଳସୀ ଚଉରାଠାରୁ ତଳଜଙ୍ଘ ରାସ୍ତାର ଉନ୍ନତିକରଣ, ଅମ୍ପତରା ସାହିକୁ ଜଳଯୋଗାଣ ଓ ନଈକୂଳ ସାହିର 2ଟି ନଳକୂପର ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଥିଲା। ପୁରୀ ଜିଲ୍ଲାରେ ସାଂସଦ ସମ୍ବିତ ପାତ୍ର ଓ ବିଧାୟକ ସୁନୀଲ ମହାନ୍ତି ଥିବା ସତ୍ତ୍ୱେ ଏଭଳି ବହୁ କାର୍ଯ୍ୟକ୍ରମର ଉଦ୍ଘାଟନ କରି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ନିଜର ସକ୍ରିୟତା ଓ ପ୍ରଭାବ ପ୍ରଦର୍ଶନ କରିଥିବା ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ, ଘର ଏଇ ତଳଜଙ୍ଘ ପଞ୍ଚାୟତ ତଳଜଙ୍ଘ। ଆଜି ଆମେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆଙ୍କୁ ଆମେ ବହୁତ ଆନ୍ତରିକ ଧନ୍ୟବାଦ ଦେଉଛୁ, କାରଣ ଯେହେତୁ ଆମ ତଳଜଙ୍ଘ ଗ୍ରାମର ଯୋଉ ଉଦୀୟମାନ ଯୁବକ ସବୁ ଜାଗି ଉଠିଛନ୍ତି ଗାଁର କିଛି ଉନ୍ନତିକରଣ କାମ କରିବା ପାଇଁ, ସିଏ ଆମକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆମ ସାଙ୍ଗରେ ହାତ ମିଳାଇଛନ୍ତି। ତମର କିଛି ଅସୁବିଧା ନାହିଁ, ତମେ ଯେତେବେଳେ ଯୋଉ କାମ ଯାହା ଅସୁବିଧା ଅଛି ମୋ ପାଖରେ ଆସି କହିବ, ମୁଁ ତାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବି ଏବଂ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବି। ଆଉ ଆମ ଗ୍ରାମ ତଳଜଙ୍ଗଟା କେବଳ ଚାଷ ଉପରେ ନିର୍ଭର କରେ। ଏଇ ଚାଷ ଉପଯୋଗୀ ଜମିକି ମାନେ ପାଣି ଯୋଗାଇବା ପାଇଁ ଆମର ଲିଫ୍ଟ ଇରିଗେସନ ଯୋଉ ଦରକାର, ଆଉ କେତେଟା ଅଞ୍ଚଳକୁ ଯାଇପାରୁନି, ତେଣୁ ସେଥିପାଇଁ ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯୋଉ ଜାଗାକୁ ଯାଇପାରୁନି ପାଣି, ତା ପାଇଁ ମୁଁ ମାନେ ପୁନରୁଦ୍ଧାର କରିବି ଯୋଉ ଲିଫ୍ଟ ଗୁଡାକ ନଷ୍ଟ ହେଇଯାଇଛି। ତେଣୁ ସେଥିପାଇଁ ରାସ୍ତା ଯୋଉ ଅଛି ଦିପଟ ସାଇଡରେ ଅଛି ମାଟି ରାସ୍ତା ଅଛି, ତାକୁ ଆମେ କଂକ୍ରିଟ ସେଠି ପିଚୁ କରିବୁ ଚାରିପଟେ। ଚାଷୀମାନେ ପୁରା ସହଜରେ କ୍ଷେତକୁ ଯାଇକିରି ତାଙ୍କର କ୍ଷେତରେ ଆମଦାନୀ ହଉଥିବା ଫସଲକୁ ମାନେ ଟ୍ରାନ୍ସପୋର୍ଟିଂ କରି ଆଣିପାରିବେ। ତେଣୁ ବହୁତ ବହୁତ ମାନେ ସୁବିଧା ସୁଯୋଗ ଦେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ତାଙ୍କୁ ଗ୍ରାମବାସୀଙ୍କ ତରଫରୁ ଏବଂ ମୋ ତରଫରୁ ଏବଂ ଆମର ଯୋଉ ଯୁବଗୋଷ୍ଠୀ ସବୁ ଅଛନ୍ତି ସେମାନଙ୍କ ତରଫରୁ ଆମେ ବହୁତ ବହୁତ ଆନ୍ତରିକ ଶୁଭେଚ୍ଛା ଏବଂ ସ୍ନେହ ପ୍ରଦାନ କରୁଛୁ।